ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଆଉ କିଛି ସମୟ ପରେ ଖୋଲାଯିବ 5ଟି ଗେଟ୍। ଏବେ 2ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ତଳମୁଣ୍ଡରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ମୁଣ୍ଡଳିଠାରେ 4 ଲକ୍ଷ କ୍ୟୁସେକ୍ ଜଳ ପାର ପାଇଁ ଯୋଜନା। ପ୍ରବଳ ବର୍ଷା ପରେ ମହାନଦୀ ଅବବାହିକାରେ ବନ୍ୟା ସ୍ଥିତି। କଟକ ଜିଲ୍ଲାର ବାଙ୍କି, ଆଠଗଡ଼ ଅଞ୍ଚଳରେ ପଶିଲା ବନ୍ୟା ପାଣି। ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। ବନ୍ୟା ଯୋଗୁଁ ବଢ଼ିଲା ଲୋକମାନଙ୍କର ଦୁର୍ଦ୍ଦଶା। କୋଣାର୍କ ଭଉଁରା ନଦୀରେ 10 ଫୁଟର ଘାଇ। ଅସ୍ତରଙ୍ଗ ବ୍ଲକ ପୁଇଚାନ୍ଦିଆ ଗାଁ ନିକଟରେ ଘାଇ ପରେ ମାଡ଼ିଗଲା ପାଣି। ବ୍ୟାପକ ଫସଲ ଜଳମଗ୍ନ। ସେପଟେ ଜଗତସିଂହପୁର ତେରମାଣପୁରରେ 20 ଫୁଟର ଘାଇ, ପାଣି ଘେରରେ ଅନେକ ଗାଁ। ଭଦ୍ରକ ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ ବନ୍ୟା। ରାସ୍ତାରେ ପାଣି ଚାଲୁଥିବାରୁ ଆରଡ଼ି ଆଖଣ୍ଡଳମଣି ମନ୍ଦିରକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କେନ୍ଦ୍ରାପଡ଼ାରେ ମାର୍ଶାଘାଇ ବ୍ଲକ ପ୍ରଭାବିତ। ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଗାଁରେ ପଶିଲା ପାଣି। ଏଏସ୍ଓ ଚୟନ ଅନିୟମିତତା ମାମଲା, 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେ 19 ରାୟକୁ ପାଳନ କରାଯାଇ ନଥିବାରୁ ରୁଜୁ ହୋଇଥିଲା ଅବମାନନା ମାମଲା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ନୂଆ ଟିମ୍। ବିଜେପି ରାଜ୍ୟ ପଦାଧିକାରୀ ଏବଂ ମୋର୍ଚ୍ଚା ସଭାପତିଙ୍କର ନାଁ ଥିବା 35 ଜଣିଆ ତାଲିକା ଜାରି। ତାଲିକାରେ 10 ଜଣ ଉପସଭାପତି, 5 ସାଧାରଣ ସମ୍ପାଦକ ସାମିଲ। ବଦଳିଲେ ମହିଳା ଓ ଯୁବ ସଭାପତି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ମମିଆ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 5 ଦିନରେ ଗଲାଣି 3 ଜଣଙ୍କର ଜୀବନ। ଗାଁରେ ଆହୁରି 10 ଜଣ ଆକ୍ରାନ୍ତ ହୋଇଥିବାର ସୂଚନା। ସିନ୍ଧେକେଲା ଏବଂ ଟିଟଲାଗଡ଼ ହସ୍ପିଟାଲରେ ଚାଲିଛି ଆକ୍ରାନ୍ତଙ୍କର ଚିକିତ୍ସା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ରଥଯାତ୍ରା ବିଶୃଙ୍ଖଳା, ବନକଲାଗି ନୀତି ନେଇ ଆଲୋଚନା ହେଉନଥିବା ସୂଚନା। ନୀଳାଦ୍ରି ବିଜେଠାରୁ ଏଯାଏଁ ହୋଇନି ମହାପ୍ରଭୁଙ୍କର ବନକଲାଗି ନୀତି। 9 ତାରିଖରେ କରିବାକୁ ପୂର୍ବରୁ ହୋଇଛି ନିଷ୍ପତ୍ତି।